କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 2 ପ୍ଲାଟୁନ୍ ଏସ୍ଓଜି ମଧ୍ୟ ରହିବେ। ରୁଫ୍ ଟପ୍ ସିକ୍ୟୁରିଟି ରହିବ। କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ ରହିବେ। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ମଧ୍ୟ ରହିବେ ମୁତୟନ। ତେବେ ବିଧାନସଭା ଅଞ୍ଚଳରେ 144 ଧାରା ଜାରି କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କଡ଼ା ସୁରକ୍ଷା ମଧ୍ୟରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ଅଧିବେଶନ ମଧ୍ୟ ରହିଛି। ବଜେଟ୍ ଅଧିବେଶନର ପ୍ରଥମ ଦିନ କିଭଳି ଦେଖୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥାକୁ? କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି? ବ୍ୟବସ୍ଥା କିଭଳି ଚିତ୍ର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଡିଜି ନିଜେ ବସିଛନ୍ତି, ସେ ଅନୁଧ୍ୟାନ କରୁଛନ୍ତି। ସିପି ମଧ୍ୟ ରହିଛନ୍ତି, ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ରହିଛନ୍ତି, ସେଭଳି ଭାବରେ ଲ ଆଣ୍ଡ ଅର୍ଡର ଏଡିଜି ରାଧାକୃଷ୍ଣ ଶର୍ମା ରହିଛନ୍ତି, ଡିସିପି ଭୁବନେଶ୍ୱର ପ୍ରତୀକ ସିଂ, ଅନୁପ ସାହୁ ରହିଛନ୍ତି। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର କିଛି ସମୟ ପୂର୍ବରୁ ଡିଜି ଯାଞ୍ଚ କରିଥିଲେ, ବିଧାନସଭା ଭିତରକୁ ଯାଇ ଯାଞ୍ଚ କରିଥିଲେ। ତାପରେ ବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ଦେଇଛନ୍ତି, ବିବୃତ୍ତି ଦେଇଛନ୍ତି ଯେ ଗଣମାଧ୍ୟମକୁ କହିଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏହି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଧାନସଭା ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କେବଳ ଯେଉଁ ମନ୍ତ୍ରୀମାନେ ଆଉ ଯାହା ଯେଉଁମାନେ ଅଧିକୃତ ସେମାନଙ୍କୁ ଭିତରକୁ ଯିବ, ବିଧାନସଭା ଭିତରକୁ। ବର୍ତ୍ତମାନ ବିଧାନସଭା ଭିତର ଚିତ୍ର ଆମେ ଦେଖିବାକୁ ଚାହିଁବୁ। ସ୍କ୍ୱାଡ୍ ରହିବ, 30 ପ୍ଲାଟୁନ୍ ପୋଲିସ ରହିବେ, ରୁଫ୍ ଟପ୍ ସିକ୍ୟୁରିଟି ରହିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହିବେ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିବ ଯେକୌଣସି ଅପ୍ରୀତିକର ପରିସ୍ଥିତି ପାଇଁ। ଦେଖନ୍ତୁ, ଇଏ ବିଧାନସଭାରେ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ, ଡଗ୍ ସ୍କ୍ୱାଡ୍ ରହିଛନ୍ତି। ସେଭଳି ଭାବରେ ଯେଉଁ ଭିଭିଆଇ ସୁରକ୍ଷା ପାଇଁ ଯାହା ସବୁ ଟାକ୍ଟିକାଲ ୟୁନିଟ୍ ସବୁ ରହିବା କଥା ସେସବୁ ରହିବ। ଆଉ ବିଶେଷ କରି ଆନ୍ଦୋଳନ ସ୍ଥାନରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଇ ଯେହେତୁ ବିଧାନସଭା ଅଞ୍ଚଳ 144 ଧାରାରେ ରହିବ, ତ ଏଠାରେ କେହି ଅଧିକୃତ ସ୍ଥାନରେ ହିଁ ବିକ୍ଷୋଭ କରିପାରିବେ। ଆଉ ଯେଉଁଭଳି ଭାବରେ ଆତ୍ମଦାହ ଘଟଣା ହେଉଛି ବିଭିନ୍ନ ସମୟରେ, ସେଇ ଆତ୍ମଦାହ ଘଟଣା ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଗୋଇନ୍ଦା ସଂସ୍ଥାକୁ ମଧ୍ୟ କ୍ରିୟା କରାଯିବ। ଗୋଇନ୍ଦା ତଥ୍ୟ ଆଧାରରେ ତାକୁ ମଧ୍ୟ ସେ ନେଇକରି ମଧ୍ୟ
ଓକେ, ତ କ୍ରମାଗତ ଭାବରେ ଯେହେତୁ ଅଧିବେଶନ ମଧ୍ୟ ଚାଲିବ ହେମନ୍ତ, କେଉଁ କେଉଁ ଅଧିକାରୀ ଦିନ ତମାମ କିଭଳି କାହାକୁ ଦାୟିତ୍ୱ ଦିଆଯିବ ଏବଂ କେମିତି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ, କିଏ ତ୍ୱରାନ୍ୱିତ କରିବେ? ଏବଂ ଯେମିତିକି ପ୍ରତିବର୍ଷ ଆମେ ଦେଖିଥାଉ କିଛି ପୋଷ୍ଟ ମଧ୍ୟ ରହିବ, ଆଉଟ୍ ପୋଷ୍ଟ, ଏବଂ ସେଠାରେ ମଧ୍ୟ ଉପସ୍ଥିତ ରହିବେ ଅଧିକାରୀ, ମଝିରେ ଆସି ଯାଞ୍ଚ ମଧ୍ୟ କରିଯାଉଛନ୍ତି ଏବଂ ଆରମ୍ଭରୁ ମଧ୍ୟ ତମାମ ଏ ବ୍ୟବସ୍ଥାକୁ ପୋଲିସ ଡିଜି ମଧ୍ୟ ଆଜି ଯାଞ୍ଚ କରୁଛନ୍ତି। ତ ପୁରା ପ୍ରକ୍ରିୟା କିଭଳି, ପୁରା ଅଧିବେଶନକୁ ସୁରକ୍ଷା ବ୍ୟବସ୍ଥାର କିଭଳି ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ ରାଜେଶ, ଆପଣ ଜାଣି ରଖନ୍ତୁ ଯେ ବିଧାନସଭା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ପୁରା ତିନିଟି ସ୍ତର ରହିବ। ପ୍ରଥମ ସ୍ତରଟି ରହିବ ସ୍ପେଶାଲ ବ୍ରାଞ୍ଚର, ଅନ୍ୟ ଦୁଇଟି ସ୍ତର ରହିବ କମିଶନରେଟ୍ ପୋଲିସର ଅଧୀନରେ ରହିବ। ତେଣୁ ସେଠାରେ ବଛା ବଛା ଅଫିସର କମାଣ୍ଡୋସ୍ ମଧ୍ୟ ରହିବେ। ସେଇଭଳି ଭାବରେ special tactical unit, quick reaction team ଏମାନେ ମଧ୍ୟ ରହିବେ, ରିଜର୍ଭ ହେଇକି ରହିବେ, ମୁତୟନ ହେଇକି ରହିବେ। ସେଇଭଳି ଭାବରେ ଡିଜି ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ଏହା ଏଇ ଅଧିବେଶନ, ଏଇ ବର୍ଷର ପ୍ରଥମ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେଉଛି ବଜେଟ୍ ଅଧିବେଶନ। ସେଥିପାଇଁ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବିଧାନସଭା ନିକଟରେ ଓ ପରିସରରେ ଚାରିଆଡ଼େ। ତେଣୁ ଏହିସବୁ ଅଞ୍ଚଳକୁ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରାଯିବ। ଯେକୌଣସି ବିକ୍ଷୋଭ ଅନ୍ୟ ଅନଧିକୃତ
30 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ପ୍ରଦାନ କରିବେ ଏହି ବଜେଟ୍ ଅଧିବେଶନ ବେଳେ। ବିଧାନସଭା ଅଧିବେଶନ ରହିଛି, ଏହା ସହିତ ମଧ୍ୟ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଆଦି ଉପସ୍ଥିତ ରହିବେ। ତେବେ ଆଜି ତମାମ ବ୍ୟବସ୍ଥାର ମଧ୍ୟ ଯାଞ୍ଚ ହୋଇଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।